ଗୋଟେ ପଟେ ଟଙ୍କା, ଗୋଟେ ପଟେ ଯେଉଁ ସ୍ନେହ ଶ୍ରଦ୍ଧା ଭଲ ପାଇବା। ସ୍ନେହ ଶ୍ରଦ୍ଧା ଭଲ ପାଇବା ଆଗରେ ଟଙ୍କାର ମୂଲ୍ୟ କିଛି ନାହିଁ ଆଜ୍ଞା। ମୁଁ ଯେଉଁ ରଙ୍ଗମହଲ ଛାଡ଼ିକି ଆସିଲି, ଆପଣମାନେ ଭାବନ୍ତୁନି ଯେ ଅଜା ବାହାର କରିଦେଲେ ୟା ମୁଁ ଭଲ ଅଭିନୟ କରିନି ବୋଲି ପଳେଇ ଆଇଲି, ଏଇଟା ନାହିଁ। କିଛିଟା ପର୍ସନାଲ ଇସ୍ୟୁ ଥାଏ, ଯେଉଁଟାକି ପ୍ରୋବ୍ଲେମ୍। ବିଜନେସ୍ ବି ବହୁତ ଗୁଡ଼ାଏ। ଗୋଟେ ବିଜନେସ୍ ମ୍ୟାନ୍ର ପ୍ରଥମ ଲକ୍ଷ୍ୟ ହେଲା କେମିତି ଭଲ ଇନକମ୍ କରିବା, ତା ବୋଲି ଲସ୍ କରିକି କାହିଁ ଇଏ କରିବେ। ମୁଁ ଯାହା ବି ଭାବିଥିଲି, ଦେଖନ୍ତୁ, ଆମେ ଯଦି ଏଠି କାହା କଥା ଶୁଣିକି ଆମେ ରହିଯିବା, ବିଭିନ୍ନ ପ୍ରକାର ବିଭିନ୍ନ ଲୋକଙ୍କ ନାଁରେ ଇଆଡ଼ୁ ସିଆଡ଼ୁ କହୁଛନ୍ତି, କିନ୍ତୁ ଆପଣ ଯଦି ନିଜେ ନ ମରିବେ, କେବେ ସ୍ୱର୍ଗ ଦେଖିବେ। ସର୍ବପ୍ରଥମେ ଓଡ଼ିଶାର ଦର୍ଶକ ବନ୍ଧୁମାନଙ୍କୁ ମୁଁ ଏତିକି ଜଣାଇବା ପାଇଁ ଚାହୁଁଛି, ମୁଁ ଯେଉଁ ଚରିତ୍ରରେ ଅଭିନୟ କରୁଛି, ଯାହା ଭୁଲ ଅଛି ସେଇଟା ମୋତେ ଆପଣମାନେ କମେଣ୍ଟସ୍ ଜରିଆରେ ହଉ, ଆପଣମାନଙ୍କ ମିଡ଼ିଆ ଜରିଆରେ ହଉ କୁହନ୍ତୁ। ମୁଁ ତାକୁ ଆହୁରି କେମିତି ଭଲ କରିବି, ଦର୍ଶକ ବନ୍ଧୁମାନଙ୍କର ମନକୁ କେମିତି ଜିତି ପାରିବି। ଯେମିତି କଟି କଟିରେ ଅଭିନୟ କରିକି ଯେମିତି ଭଲ ପାଇବା ସାଉଣ୍ଡ ଥିଲି, ସେମିତି ମୋତେ ଭଲ କହିବା ଆବଶ୍ୟକ ନାହିଁ। କ'ଣ କ'ଣ ଖରାପ ହେଉଛି ଆଉ ତାକୁ କ'ଣ କ'ଣ କରିପାରିଲେ ଭଲ ଆହୁରି ହେବ, ସେଇଟା ମୋର ଦରକାର। ମୋର ଏତିକି ଅନୁରୋଧ, ଆପଣମାନେ କୋଅପରେଟ୍ କରନ୍ତୁ, ଆପଣମାନେ ଆଶୀର୍ବାଦ ଦିଅନ୍ତୁ, ଭଲ ପାଇବା ଏମିତି ଦେଉଥାନ୍ତୁ।
ଏଇ ଚୌକିଦାର ନାଟକରେ ଗୋଟେ ସୁନ୍ଦର ସଂଳାପ ଅଛି, ଯୋଉଟା କୁହନ୍ତୁ ଦର୍ଶକ।
ସଂଗ୍ରାମ ତ ବହୁତ କିଛି ଅଛି। ସେ ହିରୋଇନ କି ଗୋଟେ ଡାଇଲଗ ଅଛି, ତୋ ସ୍ୱପ୍ନକୁ ଭାଙ୍ଗି ଚୁରମାର କରିଦେବି, ତୋ ହୃଦୟ ଭିତରେ ଇନଷ୍ଟଲ୍ ହେଇଥିବା ଜଗନ ନାମର ଆପ୍କୁ ମୁଁ ସବୁଦିନ ପାଇଁ ଅନଇନଷ୍ଟଲ୍ କରିଦେବି, ଏଇଟା ତତେ ମୋର ଚ୍ୟାଲେଞ୍ଜ। ଏମିତି
ଚୌକିଦାର ନାଟକରେ ଗୋଟେ ନେଗେଟିଭ ଚରିତ୍ର, ମନରେ ଭୟ ନାହିଁ ଯେ ପୁଣି ଦର୍ଶକଙ୍କର ଆକ୍ରୋଶର ଶିକାର ହେବାକୁ ପଡ଼ିବ?
ଦେଖନ୍ତୁ, ଚରିତ୍ରଟା ଏବେ ତ ଜଷ୍ଟ ଷ୍ଟାର୍ଟିଂ ହେଲା, ଆଉ ଦୁଇ ଚାରିଟା ଷ୍ଟେଜ୍ ପରେ ସବୁ ଜାଣିଗଲା ପରେ ଭଲସେ, ତାପରେ ଆମର ନିଜର କିଛିଟା ଟ୍ୟାଲେଣ୍ଟ ଦେଖେଇବାକୁ ପଡ଼ିବ। କାରଣ ଏବେ ତ ମାନେ ଯେତେବେଳେ ବହୁତ ଗୁଡ଼ାଏ ଲଗାତାର ସିନ୍ ଗୁଡ଼ା ଅଛି, ଯେଉଁଟାକି ଡ୍ରେସ୍ ବି ଚେଞ୍ଜ କରି ହେଉନି। 3 ନମ୍ବରର ତିନିଟା ସିନ୍, ତାପରେ 4, ତାପରେ 5, ତାପରେ 8, 9, 10, ତାପରେ 12, 14, ଏମିତିଆ ଲଗାତାର ସିନ୍ ଗୁଡ଼ା ଅଛି। ତେଣୁକରି ଟିକେ ନାକୁ ହାବିଟ୍ ହେଇଗଲା ପରେ, ଗୋଟେ କଳାକାରର ସବୁବେଳେ ଏମ୍ ଥାଏ କେମିତି ନିଖୁଣ ଭାବେ ସେ ଚରିତ୍ରଟାକୁ ଚିତ୍ରଣ କରିବା। ସେଇଟା କଲେ ହିଁ ଲୋକମାନଙ୍କର ହୃଦୟକୁ ଛୁଇଁବ।
ଆଚ୍ଛା, ଜଣେ ଦର୍ଶକ ଆସିଥିଲେ, କହିଲେ ରାଜବୀର ଭାଇଙ୍କର ରଙ୍ଗମହଲରେ ମତେ ଭଲ ଲାଗୁନଥିଲା, କିନ୍ତୁ ସିଏ ଏଠି ଦେଖିଲା ପରେ ଚୌକିଦାର ପୁଣି ଆମକୁ ବାଇଟ୍ ଦେଇକି ଗଲେ ଯେ ସିଏ ବହୁତ ମାର୍ଜିତ ହେଇଯାଇଛନ୍ତି ଆଉ ତାଙ୍କ ଅଭିନୟରେ ବହୁତ ମାର୍ଜିତ ଆସୁଛି।
ଦେଖନ୍ତୁ, ଫିଲ୍ମ ପ୍ଲାଟଫର୍ମରୁ ଯେତେବେଳେ ମୁଁ ଏଠିକି ଆସିଲି, ବହୁତ ଲୋକ କଟି କଟିରେ କିନ୍ତୁ ବହୁତ ପସନ୍ଦ କରୁଛନ୍ତି। ଆଉ କଟି କଟୁ ଯୋଗୁଁ ହିଁ ଏଇ ଯେଉଁ ଯାତ୍ରା କେଶରୀକି ଦେଖିବା ପାଇଁ ଆସୁଛନ୍ତି। ସେଥିପାଇଁ ମୁଁ ଚିରଋଣୀ ଦର୍ଶକ ବନ୍ଧୁମାନଙ୍କ ପାଖରେ। ତାଙ୍କର ଯେଉଁ ଭଲ ପାଇବା, ତାଙ୍କର ଯେଉଁ ଆଶୀର୍ବାଦ, ସେ ଭଲ ପାଇବା ଯୋଗୁଁ ମୁଁ ରିଟର୍ନ ପୁଣି ଆସିଛି। କାରଣ ମୁଁ ଯେଉଁଟାକି ଡିସାଇଡ଼୍ କରିଥିଲି ମୁଁ ଆସିବିନି ଏଇ ବର୍ଷ, ବହୁତ ବହୁତ ଗୁଡ଼ାଏ କାମ ଅଛି। ଗୋଟେ ପଟେ ଟଙ୍କା, ଗୋଟେ ପଟେ ଯେଉଁ ସ୍ନେହ ଶ୍ରଦ୍ଧା ଭଲ ପାଇବା। ସ୍ନେହ ଶ୍ରଦ୍ଧା ଭଲ ପାଇବା ଆଗରେ ଟଙ୍କାର ମୂଲ୍ୟ କିଛି ନାହିଁ ଆଜ୍ଞା। 15 ଦିନ ଯେତେବେଳେ ମୁଁ ଡିସାଇଡ଼୍ କରିଥିଲି ମୁଁ ଆସିବିନି, ସେତେବେଳେ ତ ସବୁ ପାର୍ଟି ମାନେ ସବୁ କଭରେଜ କରିଦେଇଥିଲା, ଅଲରେଡ଼ି ଫୁଲଫିଲ୍ ହେଇଯାଇଥିଲା, ମାନେ ଚୁଜ୍ କରିଦେଇଥିଲେ କଳାକାରମାନଙ୍କୁ। ଲାଷ୍ଟ ଏଣ୍ଡିଙ୍ଗ ପଏଣ୍ଟରେ ଯେତେବେଳେ ମୋ କେଶରୀର ଓନର୍ ମୋତେ କଣ୍ଟାକ୍ଟ କଲେ, ସେଇ ଟାଇମ୍ରେ ମୁଁ ସେଇ ଯେଉଁ ଭଲ ପାଇବା ଜିନିଷଟା ଯେଉଁ ମିଳିଛି, ମୁଁ ତଡ଼ପୁଛି ନାଇଁ। ମୁଁ ମାନେ ଯେଉଁ କହନ୍ତିନି ଗୋଟେ ଜେଲରେ ପଶିକି ରହିଲା ଭଳିଆ, ଓଡ଼ିଶା ସାରା ଲୋକଙ୍କ ମାନଙ୍କର ଯେଉଁ ଭଲ ପାଇବାଟା ମିଳିଛି, ମୁଁ ଘରେ ରହିଗଲି, ମୋତେ ଆଉ ମାନେ ଗୋଟେ ଜେଲରେ ପଶିକି ରହିଲା ଭଳିଆ ଲାଗେ। ଇନ୍ that time Keshari owner ଯିଏକି ଦିଲ୍ଲୀପ କୁମାର ସ୍ୱାଇଁ ସାର୍ ଫୋନ୍ କରିଦେଲେ। ଯାହା ହଉ, ସେ ତ ଲୋକାଲ ଓନର୍, ମୋର ଯାହା କଣ୍ଡିସନ୍ ଥିଲା ସେ ବି ଏଗ୍ରି ହେଲେ, ଏଣ୍ଟ୍ରି କଲେ। ସେଇଟା ଭଗବାନଙ୍କ ଆଶୀର୍ବାଦ।
ଅଜା ନାଟକ ଦେଖିଲେ ନା ନାଇଁ?
ଆଜ୍ଞା?
ଅଜା ନାଟକ ଦେଖିଲେ ନା ନାଇଁ?
ଅଜା ଆମେ ବି ଆସିଥିଲେ ବୋଧେ ଦେଖିବା ପାଇଁ ପ୍ରଥମ ଥର। ଆଉ ଥରେ ଆସିବେ, ଏଇ 4 ଦିନ ତଳେ ଆସିଥିଲେ।
ଯିଏ ଦିନେ ଆପଣଙ୍କୁ ଆପଣଙ୍କ ତ ମାନେ ଅଭିନୟକୁ ଯିଏ ଦିନେ ଭଲ ପାଉନଥିଲେ, ଏଇ ନାଟକ ଦ୍ୱାରା ଭଲ ପାଇବା ଲୋକ କଣ କହିବେ?
ନାଇଁ, ଭଲ ପାଉନଥିଲେ କିଏ କହିଲା? ଓଡ଼ିଶାର ଅଗଣିତ ଦର୍ଶକ ଯେତେବେଳେ ଭଲ ପାଇବା ଦେଉଥିଲେ, ସେ ବି ଭଲ ପାଉଥିଲେ କିଛିଟା। ଦେଖନ୍ତୁ, ମୁଁ ଯେଉଁ ରଙ୍ଗମହଲ ଛାଡ଼ିକି ଆସିଲି, ଆପଣମାନେ ଭାବନ୍ତୁନି ଯେ ଅଜା ବାହାର କରିଦେଲେ ୟା ମୁଁ ଭଲ ଅଭିନୟ କରିନି ବୋଲି ପଳେଇ ଆଇଲି, ଏଇଟା ନାହିଁ। କିଛିଟା ପର୍ସନାଲ ଇସ୍ୟୁ ଥାଏ, ଯେଉଁଟାକି ପ୍ରୋବ୍ଲେମ୍। ବିଜନେସ୍ ବି ବହୁତ ଗୁଡ଼ାଏ। ଗୋଟେ ବିଜନେସ୍ ମ୍ୟାନ୍ର ପ୍ରଥମ ଲକ୍ଷ୍ୟ ହେଲା କେମିତି ଭଲ ଇନକମ୍ କରିବା, ତା ବୋଲି ଲସ୍ କରିକି କାହିଁ ଇଏ କରିବେ? ଯେଉଁ ସିଏ ଯେଉଁ ଦୁଇଟା ବହି କଲେ, ସେଥିରେ ଭିଲେନ୍ସ କିଛି ନାହିଁ। ଅନେଷ୍ଟଲି ଏତେ ଟଙ୍କା ହାଇ ବଜେଟ୍ ଦେଇ କାହିଁକି ମୋତେ ରଖିବେ? ତାପରେ ବି ସେ ବି ନିୟମ କରିକି କହିଲେ, ନାହିଁ, ମୁଁ ରାଜବୀର ସେକେଣ୍ଡ ବର୍ଷ ମୁଁ ଯେମିତି ହେଲେ ଆଣିବି, ଏଇଟା ବି କହିଛନ୍ତି। ଦେଖନ୍ତୁ, ସେମିତି କିଛି ଗୋଟେ ମନାନ୍ତର ଭାବରେ ମୁଁ ଆସିନି। ଆଉ ପ୍ରାୟ ଦର୍ଶକ ବନ୍ଧୁମାନଙ୍କର ଡିମାଣ୍ଡ ଯେ ଏତେ ଭଲ କରୁଥିଲ, କାହିଁକି ରଙ୍ଗମହଲ ଛାଡ଼ିଲ, କ'ଣ ଗୋଟେ ହେଲା କି କ'ଣ? ସେମିତି କିଛି ନାହିଁ।
ଆଚ୍ଛା, ଦର୍ଶକ ମାନଙ୍କର କହିବା ଅନୁସାରେ ରାଜବୀର ଭାଇ ନିଜକୁ ନିଜ ଅଭିନୟରେ କିଛି ଚେଞ୍ଜେସ୍ ଆଣିଛନ୍ତି କି?
ସେଇଟା ତ ମୁଁ କହିପାରିବିନି, କିନ୍ତୁ ମୁଁ ସତ ଚେଷ୍ଟା କରୁଛି ଭଲ କରିବା ପାଇଁ। ଗୋଟେ ଏଇ ଯେଉଁ ଚରିତ୍ରଟା ମିଳିଛି, ଏଥିରେ ସବୁ ପ୍ରକାର ଆକ୍ଟିଂ କରିବାକୁ, ଏଥିରେ କମେଡ଼ି ବି ଅଛି। ମାନେ ଆଜ୍ ଏ ଭିଲାନ୍ ସେ କମେଡ଼ିଆନଙ୍କ ସହିତ ମିଶିକି ସେ କମେଡ଼ି ବି କରୁଛି, ରୋମାଣ୍ଟିକ୍ ସିନ୍ ଅଛି, ଆଗ୍ରେସିଭ୍ ସିନ୍ ଅଛି, ଗୋଟେ ମ୍ୟାନେଜର ଚରିତ୍ରରେ ଅଭିନୟ କରୁଛି। ତେଣୁକରି
ଯଦି କହିବା, ସିନେମା ଜଗତରେ ରାଜବୀର ଭାଇ ଜଣେ ହିରୋ, ଯାତ୍ରା ଜଗତରେ ଗୋଟେ ଭୟଙ୍କର ଖଳନାୟକ କହିଲେ ଅତ୍ୟୁକ୍ତି ହବନି। କାରଣ ଯେତେବେଳେ ବାହାରନ୍ତି, ଫାଷ୍ଟ ଯେତେବେଳେ ଏଣ୍ଟ୍ରି କରନ୍ତି, ତାଙ୍କର କିଛି ଦମଦାର ସିନ୍ ଥାଏ, ଯୋଉଟା କି ମାରିବା, ପିଟିବା, ହାଣିବା ଏମିତି ଥାଏ। ଏମିତି କାହିଁକି ଥାଏ?
ଦେଖନ୍ତୁ, ମୁଁ ସବୁବେଳେ ଏମ୍ ରଖେ ଯେତେବେଳେ ଏଣ୍ଟ୍ରି ସିନ୍ଟାକୁ ବେଶୀ ଫ୍ୟୁରିୟସ୍ କରିବା ପାଇଁ। ଆକ୍ଚୁଆଲି ମୁଁ ଯେଉଁ ରଙ୍ଗମହଲରେ ଏଣ୍ଟ୍ରି କରିଥିଲି, ମୋର ଆକ୍ଚୁଆଲି କହିବାକୁ ଗଲେ ମୁଁ ପାଥେଟିକ୍ ରୋଲ୍ ଗୁଡ଼ା ବହୁତ ଭଲ କରେ। ଅଜା ବି ଅପ୍ ଟୁ ମୋତେ ସେଇ ପାଥେଟିକ୍ ରୋଲ୍ ପାଇଁ ହିଁ ମୋତେ ନେଇଥିଲେ। ଅଚାନକ ଯେତେବେଳେ ହର ସାର୍ ଯେତେବେଳେ ତାଙ୍କର ବହିଟା ହେଲାନି, ବାବୁନାର ବୋଉ ମରିଛି, ଇନ୍ that time ମୋତେ ଦରିଆ କୂଳରେ ଏଣ୍ଟ୍ରି କରେଇଲେ। କହିଲେ, ଦେଖିବା କରିପାରୁଛୁ ନା ନାହିଁ। କଟି କଟିରେ ବି ସେଇ ଖଳନାୟକ ଚରିତ୍ରରେ ଅଭିନୟ କରେ।
ପଣ୍ଡାଙ୍କ ସହିତ ଅଭିନୟ କରି କେମିତି ଲାଗିଲା?
ବହୁତ କୋଅପରେଟିଭ, ବହୁତ ଭଲ ଲୋକ ସେ। ମୁଁ ଯାହା ବି ଭାବିଥିଲି, ଦେଖନ୍ତୁ, ଆମେ ଯଦି ଏଠି କାହା କଥା ଶୁଣିକି ଆମେ ରହିଯିବା, ବିଭିନ୍ନ ପ୍ରକାର ବିଭିନ୍ନ ଲୋକଙ୍କ ନାଁରେ ଇଆଡ଼ୁ ସିଆଡ଼ୁ କହୁଛନ୍ତି, କିନ୍ତୁ ଆପଣ ଯଦି ନିଜେ ନ ମରିବେ, କେବେ ସ୍ୱର୍ଗ ଦେଖିବେ। ବାପି ପଣ୍ଡା ଭାଇ ବହୁତ ବଢ଼ିଆ ଲୋକ, କିଛି ଅସୁବିଧା ନାହିଁ, ବହୁତ କୋଅପରେଟ୍ କରୁଛନ୍ତି। ତାଙ୍କର ମୋର ଯେଉଁ ଫାଇଟ୍ ସିନ୍ ଅଛି, ବହୁତ ଇଏ କେମିତି ମୁଁ ଦେଖନ୍ତୁ, ଗୋଟେ ଭିଲେନ୍ ଯେତେ ଟର୍ଚରିଂ କରିବ, ଯେତେ ଟର୍ଚର କରିବ, ଯେତେ ବାଡ଼େଇବ, ଯେତେ ତାକୁ ମାନେ ଇମୋସନକୁ ହର୍ଟ କରିବ, ସେତେ ଅଡ଼ିଏନ୍ସ ସେତେ ମାନେ କ'ଣ ପାଥେଟିକଟା ବେଶୀ ଆହୁରି ହେବେ। ତେଣୁକରି ତାଙ୍କର ଯେଉଁ ମୁଁ ଯେଉଁ ଚରିତ୍ରରେ ଅଛି, ଟର୍ଚର କରୁଛି ଏଇ।
ଯଦି କହିବା, ବାପି ପଣ୍ଡା ହଉଛନ୍ତି ଜଣେ ସିନିୟର କଳାକାର।
ଓବିୟସଲି।
ଆପଣ ତାଙ୍କୁ ଜୋତା ମାଳ ପିନ୍ଧଉଛନ୍ତି, ବାଡ଼ଉଛନ୍ତି, ପଛରେ ରୋଲ ମାଗୁଛନ୍ତି ନା ନାଇଁ ସିନ୍ ସରିଲା ପରେ?
ନାଇଁ, ବାପି ପଣ୍ଡା ଭାଇ ବି ସେ ଆଗରୁ ବି ମୋତେ କହିଛନ୍ତି, ନାଇଁ, ସେଠି କମ୍ପ୍ରମାଇଜ ନାହିଁ, ତୋ ଚରିତ୍ର ଯାହା ସେଇଟା ହିଁ କରିବୁ। ଦେଖନ୍ତୁ, ଚରିତ୍ରରେ ତ ସେଇଟା କରିବାକୁ ପଡ଼ିବ ନା। ଆଉ ଲୋକମାନଙ୍କୁ ପାଖରେ ଆମେ ଆଇଛୁ ଚରିତ୍ରଟାକୁ ନିଖୁଣ ଭାବେ ଚିତ୍ରଣ କରିବା ପାଇଁ। ତେଣୁକରି ସେ ପେଣ୍ଡାଲକୁ ପଳେଇଲା ପରେ ଯାହାର ଯେଉଁ ଚରିତ୍ର, ସେ ସେଇ ରୂପରେ ପଳେଇ ଆସନ୍ତି। ଜଷ୍ଟ ଓହ୍ଲେଇଲା ପରେ ପୁଣି ବଡ଼ ଭାଇ ମୁଣ୍ଡିଆ ମାରିକି ଆମେ ରହୁ।